ସମସ୍ତଙ୍କୁ ଏକ ନୂଆ ଅଧ୍ୟାୟରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଢ଼ଗ ଢ଼ମାଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଶବ୍ଦ ଯାହାକୁ ଠିକ୍ ଉଚ୍ଚାରଣ କଲେ ଭୁଲ ହୁଏ ଓ ଭୁଲ ଉଚ୍ଚାରଣ କଲେ ଠିକ୍ ହୁଏ, ସେ ଶବ୍ଦଟି କ'ଣ? ପୁଣି ଥରେ ପ୍ରଶ୍ନଟି କହିଦେଉଛି, ଗୋଟିଏ ଶବ୍ଦ ଯାହାକୁ ଠିକ୍ ଉଚ୍ଚାରଣ କଲେ ଭୁଲ ହୁଏ ଓ ଭୁଲ ଉଚ୍ଚାରଣ କଲେ ଠିକ୍ ହୁଏ, ସେ ଶବ୍ଦଟି କ'ଣ? 5 ସେକେଣ୍ଡ ସମୟ ମଧ୍ୟରେ ଭାବି ରଖନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଭୁଲ। ଭୁଲ ହେଉଛି ସେଇ ଶବ୍ଦ ଯାହାକୁ ଠିକ୍ ଉଚ୍ଚାରଣ କଲେ ଭୁଲ ହେବ ଏବଂ ଭୁଲ ଉଚ୍ଚାରଣ କଲେ ଠିକ୍ ହେବ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ପ୍ରତିଦିନ ଆଗକୁ ଆଗକୁ ବଢ଼ି ଚାଲିଥାଏ, କେବେ ପଛକୁ ଫେରି ଦେଖେ ନାହିଁ, ସେ କିଏ? ପୁଣି ଥରେ ପ୍ରଶ୍ନଟି କହିଦେଉଛି, ପ୍ରତିଦିନ ଆଗକୁ ଆଗକୁ ବଢ଼ି ଚାଲିଥାଏ, କେବେ ପଛକୁ ଫେରି ଦେଖଇ ନାହିଁ, ସେ କିଏ? 5 ସେକେଣ୍ଡ ମଧ୍ୟରେ ଭାବି ରଖନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ସମୟ ବା ବୟସ, ଯିଏକି ଆଗକୁ ଆଗକୁ ବଢ଼ି ଚାଲିଥାଏ, ହେଲେ କେବେ ପଛକୁ ଫେରି ଦେଖଇ ନାହିଁ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଖାଇବା ପାଇଁ କିଣି ମଧ୍ୟ ଧୋଇକି ସାଇତିକି ରଖାଯାଏ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଖାଇବା ପାଇଁ କିଣି ମଧ୍ୟ ଧୋଇକି ସାଇତିକି ରଖାଯାଏ, ତାହା କ'ଣ? 5 ସେକେଣ୍ଡ ମଧ୍ୟରେ ଭାବି ରଖନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଚାମଚ ବା ଥାଳି। ଚାମଚ ବା ଥାଳିକୁ କିଣା ହୋଇଥାଏ ଖାଇବା ପାଇଁ, କିନ୍ତୁ ତାକୁ ଧୋଇକି ସାଇତିକି ରଖାଯାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ଗୋଟିଏ ମଣିଷକୁ ଦୁଇ ଜଣ କରିବାର ବରଦାନ କାହାକୁ ମିଳିଛି? ପୁଣି ଥରେ ପ୍ରଶ୍ନଟି, ଗୋଟିଏ ମଣିଷକୁ ଦୁଇ ଜଣ କରିବାର ବରଦାନ କାହାକୁ ମିଳିଛି? 5 ସେକେଣ୍ଡ ମଧ୍ୟରେ ଭାବି ରଖନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଆଇନା। ଆଇନା ଗୋଟିଏ ମଣିଷକୁ ଦୁଇ ଜଣ କରିଦେଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ଖାଇ ଖାଇ ବଞ୍ଚିଥାଏ, ପାଣି ପିଇଲେ ମରିଯାଏ, ସେ କିଏ? ପୁଣି ଥରେ ପ୍ରଶ୍ନଟି, ଖାଇ ଖାଇ ବଞ୍ଚିଥାଏ, ପାଣି ପିଇଲେ ମରିଯାଏ, ସେ କିଏ? 5 ସେକେଣ୍ଡ ମଧ୍ୟରେ ଭାବି ରଖନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ନିଆଁ। ନିଆଁରେ ଯାହା ଦେଲେ ବି ତାକୁ ସିଏ ଖାଇ ଖାଇ ବଞ୍ଚିଯାଏ, କିନ୍ତୁ ପାଣି ପିଇଲେ ସିଏ ମରିଯାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ପ୍ରଥମରୁ ପଢ଼ିଲେ ଯାହା, ଶେଷରୁ ପଢ଼ିଲେ ବି ତାହା। ପ୍ରଶ୍ନଟି ପୁଣି ଥରେ, ପ୍ରଥମରୁ ପଢ଼ିଲେ ଯାହା, ଶେଷରୁ ପଢ଼ିଲେ ବି ତାହା, ନାମଟି କ'ଣ? 5 ସେକେଣ୍ଡ ମଧ୍ୟରେ ଭାବି ରଖନ୍ତୁ।
ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି କଟକ ବା ରବର, ଯାହାକୁ ପ୍ରଥମରୁ ପଢ଼ିଲେ ବି ସମାନ ରହିବ ଏବଂ ଶେଷରୁ ପଢ଼ିଲେ ବି ସମାନ ରହୁଛି। ଏବେ ଚାଲନ୍ତୁ ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, କିଛି ଦୋଷ ନଥାଇ ମଧ୍ୟ, କିଛି ଦୋଷ ନଥାଇ ମଧ୍ୟ ବାନ୍ଧି ରଖେ ଯିଏ, ସେ କିଏ? ପୁଣି ଥରେ ପ୍ରଶ୍ନଟି କହିଦେଉଛି, କିଛି ଦୋଷ ନଥାଇ ମଧ୍ୟ ବାନ୍ଧି ରଖେ ଯିଏ, ସେ କିଏ? 5 ସେକେଣ୍ଡ ମଧ୍ୟରେ ଭାବି ରଖନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ବେଲ୍ଟ। ବେଲ୍ଟ, ଯିଏକି ଆପଣଙ୍କର ଦୋଷ ନଥାଇ ମଧ୍ୟ ଆପଣଙ୍କୁ ବାନ୍ଧି ରଖିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ମୃତ୍ୟୁ ପରେ ବି କିଏ ଠିଆ ହୋଇ ରୁହେ? ପ୍ରଶ୍ନଟି ପୁଣି ଥରେ, ମୃତ୍ୟୁ ପରେ ବି କିଏ ଠିଆ ହୋଇ ରୁହେ? 5 ସେକେଣ୍ଡ ମଧ୍ୟରେ ଭାବି ରଖନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଗଛ। ଗଛ, ଯିଏକି ମୃତ୍ୟୁ ପରେ ବି ନିଜ ଜାଗାରେ ଛିଡ଼ା ହୋଇ ରହିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ଖାଇଲେ ଯିଏ ମରିଯାଏ ସେ କିଏ? ପୁଣି ଥରେ ପ୍ରଶ୍ନଟି, ଖାଇଲେ ଯିଏ ମରିଯାଏ ସେ କିଏ? 5 ସେକେଣ୍ଡ ମଧ୍ୟରେ ଭାବି ରଖନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଭୋକ। ଖାଇଲେ ଭୋକ ମରିଯାଏ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, 11 କିଲୋ ପଥର ଆଉ 11 କିଲୋ ପାଣି, କାହାର ଓଜନ ଅଧିକ ହେବ? 11 କିଲୋ ପଥର ଆଉ 11 କିଲୋ ପାଣି, କାହାର ଓଜନ ଅଧିକ ହେବ? 5 ସେକେଣ୍ଡ ମଧ୍ୟରେ ଭାବି ରଖନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଦୁଇଟି ଯାକର ଓଜନ ସମାନ ରହିବ, କାରଣ ପଥର ବି 11 କିଲୋ ନିଆଯାଇଛି ଓ ପାଣି ବି 11 କିଲୋ ନିଆଯାଇଛି। ଏମିତି ତ ଦେଖିବା ପାଇଁ ଗଲେ ପଥର ପାଣିଠାରୁ ଅଧିକ ଭାରୀ, କିନ୍ତୁ ଏଠାରେ 11 କିଲୋ ପଥର ଆଉ 11 କିଲୋ ପାଣି ଯେହେତୁ ନିଆଯାଇଛି, ଦୁଇଟି ଯାକର ଓଜନ ସମାନ ଅଛି। ତେଣୁ ଉତ୍ତରଟି ହେବ ଦୁଇ ଜଣ ଯାକର ଓଜନ ସମାନ। ଆଶା କରୁଛୁ ଆପଣ ସମସ୍ତଙ୍କୁ ଏହି ଅଧ୍ୟାୟଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।